ରାଜସ୍ଥାନ ପରିଷଦର ବନଭୋଜି 2024 ଅନୁଷ୍ଠିତ। ବର୍ଷ ଶେଷ ହେବାକୁ ଯାଉଅଛି। ନୂତନ ବର୍ଷର ଆଗମନକୁ ପ୍ରତୀକ୍ଷା କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପିକନିକ୍ ବା ବନଭୋଜିର ଆୟୋଜନ କରାଯାଉଛି। ସାମାଜିକ ସଂଗଠନ ରାଜସ୍ଥାନ ପରିଷଦର ବନଭୋଜି 2024 ଏଲ୍ଏନ୍ଟିର ପମ୍ପ ହାଉସ୍ ପରିସରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ ପରିଷଦର ସଦସ୍ୟମାନେ ନିଜ ନିଜ ପରିବାର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତେବେ ଆଜି ସକାଳ 10ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ରାଜସ୍ଥାନ ପରିଷଦର ସଦସ୍ୟମାନେ ସକାଳର ଟିଫିନ୍ ସହିତ ମଧ୍ୟାହ୍ନ ଭୋଜନ ଖାଇ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ପରିଷଦର ସଭାପତି ସନ୍ତୋଷ ଅଗ୍ରୱାଲ ଏବଂ ସଂଯୋଜକ ତଥା ବନଭୋଜିର ଅଧ୍ୟକ୍ଷ ତରୁଣ ମଲାନୀ, ସନ୍ତୋଷ ପାରେଖ, ପ୍ରେମ ମୋଦି, ସରୋଜ ଟେବ୍ରିୱାଲ, ସଚିନ ନରେଶ ଖୈତାନ, ଯୁଗ୍ମ ସଚିବ ମନୀଷ ତୋଡ଼ି, ବିନୟ ଶର୍ମା, କୋଷାଧ୍ୟକ୍ଷ ନାଟୁଆର ବାଗଡ଼ିଆ, ପୂର୍ବତନ ଉପାଧ୍ୟକ୍ଷ ଯୁଗଲ ମାରଠିଆ, ପୂର୍ବତନ ସଚିବ ବିନୋଦ ମାରଥିଆଙ୍କ ସହ ମିଶି ଏହି କାର୍ଯ୍ୟକ୍ରମରେ ମଧ୍ୟ ମହିଳା କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିବା ବେଳେ କ୍ରୀଡ଼ା ଏବଂ ଖେଳ କାର୍ଯ୍ୟକ୍ରମର ସଂଯୋଜକ ରବି ବାଗଡ଼ିଆ ଏବଂ ହିମା ଶର୍ମା ଅଂଶଗ୍ରହଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମଟିକୁ ବହୁତ ମନୋରଞ୍ଜନ ସହ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।